ଜୟ ଜଗନ୍ନାଥ ବନ୍ଧୁଗଣ, ରାଜାଧିରାଜ ମହାରାଜ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାଗଣ ମଧ୍ୟ ଆସନ୍ତି। ଆଉ ସପ୍ତ ଚିରଞ୍ଜିବି ଙ୍କ ମଧ୍ୟରୁ ଏବେ ବି ଜଣେ ଆସୁଛନ୍ତି, ତାଙ୍କ ବିଷୟରେ ଆମେ ଆଜି ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରିଦେବେ। ତ ଆସନ୍ତୁ ଆରମ୍ଭ କରିବା। ଯେତେବେଳେ ରାମାୟଣ ସରିଲା, ପ୍ରଭୁ ଶ୍ରୀରାମ ସରୟୁ ନଦୀରେ ଜଳ ସମାଧି ନେବା ପାଇଁ ନିଷ୍ପତ୍ତି ନେଲେ। ସେତେବେଳେ ଲଙ୍କା ନରେଶ ବିଭୀଷଣ, ଯାହାଙ୍କୁ ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପରେ ତାଙ୍କୁ ଲଙ୍କା ନରେଶ କରିଥିଲେ, ତ ସିଏ ଆସି ପହଞ୍ଚିଲେ। ଆଉ ସିଏ ପ୍ରଭୁ ଶ୍ରୀରାମଙ୍କର ଜଣେ ବଡ଼ ଭକ୍ତ। ତ ସିଏ ଆସି କହିଲେ କି ପ୍ରଭୁ, ଯଦି ଆପଣ ଚାଲିଯିବେ ଆପଣଙ୍କ ଧାମକୁ, ତ ଆମେ ଆପଣଙ୍କ ଦର୍ଶନ କେମିତି ପାଇବୁ? ପ୍ରଭୁ ତ ତାଙ୍କୁ ଚିରଞ୍ଜୀବୀ ହେବାର ବର ଦେଇଥିଲେ। ପ୍ରଭୁ ଶ୍ରୀରାମ କହିଲେ, ପୂର୍ବତଟ ସମୁଦ୍ର କୂଳରେ ମୁଁ ବିରାଜମାନ କରିବି ପ୍ରଭୁ ଶ୍ରୀ ଜଗନ୍ନାଥ ରୂପରେ, ତ ତୁମେ ମୋତେ ଯାଇ ସେଠି ପ୍ରତିଦିନ ଦର୍ଶନ କରି ଆସିପାରିବ। ତ ବିଭୀଷଣଙ୍କ ମନ ଟିକେ ସେଇଠୁ ଶାନ୍ତ ହେଲା। ତ ତାପରେ ପ୍ରଭୁ ଶ୍ରୀରାମ ସରୟୁ ନଦୀରେ ଜଳ ସମାଧି ନେଲେ ଆଉ ବିଭୀଷଣ ତାଙ୍କ ଲଙ୍କାକୁ ଚାଲିଗଲେ। ଯେତେବେଳେ କଳିଯୁଗ ଆରମ୍ଭ ହେଲା ଆଉ କିଛି ବର୍ଷ ବିତିଗଲା, ନୀଳମାଧବ ରୂପରେ ପ୍ରଭୁ ନାରାୟଣ ପୂଜା ପାଉଥିଲେ। ଆଉ ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଆସି ପୁରୀରେ ପୂଜା ପାଇଲେ। ତ ଏମିତି ରୀତିନୀତିରେ ବହୁତ ବର୍ଷ ପୂଜା ଚାଲିଲା। ଆଉ ଦିନକର କଥା, ଦିନେ ସବୁ ପୂଜାରୀ ଯେମିତି ଯାଆନ୍ତି ପ୍ରତିଦିନ ସକାଳୁ ପହୁଡ଼ ଖୋଲିକିରି ତାଙ୍କ ପୂଜା ଅର୍ଚ୍ଚନା କରନ୍ତି। ତ ଦିନେ ଏମିତି ଗଲା, ପହୁଡ଼ ଖୋଲିଲା ପରେ ଦେଖିଲେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆସ୍ଥାନରେ କଳା ମଲ୍ଲି ଥୁଆ ହେଇଛି। ତ ପୂଜାରୀମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ କି ଇଏ କଳା ମଲ୍ଲି ଏଠି କେଉଁଠୁ ଆସିଲା? ତ ଜଣେ ପୂଜାରୀ ଥିଲେ, ତାଙ୍କ ନାଁ ହେଲା ପାଟଯୋଶୀ ମହାପାତ୍ର। ତ ସିଏ ଚିନ୍ତା କଲେ ତାଙ୍କ ଜେଜେବାପାଙ୍କ କଥା। ତ ତାଙ୍କ ଜେଜେବାପା ତାଙ୍କୁ କହିଥିଲେ କି କଳା ମଲ୍ଲି ବିଭୀଷଣ ଲଙ୍କାରୁ ଆଣି ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୂଜା କରିବା ପାଇଁ। ତ ତାଙ୍କ ମନେ ପଡ଼ିଲା, ସତରେ କ'ଣ ବିଭୀଷଣ ଏବେ ବି ଆସୁଛନ୍ତି? ନହେଲେ ଏ କଳା ମଲ୍ଲି ଏଠି ଆସିଲା କେଉଁଠୁ? ତ ସିଏ କଥା ମନେ ମନେ ଚିନ୍ତା କରି ରହିଲେ। ତ ଏମିତି କିଛି ଦିନ ପ୍ରତିଦିନ ଚାଲିଲା ଏମିତି କଳା ମଲ୍ଲି ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୂଜା ହେଇଥାଏ। ଯେତେବେଳେ ପୂଜାରୀମାନେ ଯାଆନ୍ତି, ପହଡ଼ ଖୋଲି ଦେଖନ୍ତି। ତ ଏମିତି ପାଟଯୋଶୀ ମହାଶୟ ଦିନେ କ'ଣ କଲେ ନା, ଉତ୍ତର ଦ୍ୱାର ପାଖରେ, ମାନେ କୁହାଯାଏ କି ସେଇପଟେ ସବୁ ଦେବତାମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି ଆଉ ଯାଆନ୍ତି। ଆଉ ସନ୍ଧ୍ୟା ସମୟ ଠାରୁ ସେ ଦ୍ୱାର ବନ୍ଦ କରିଦିଆଯାଏ, କାହିଁକିନା ସେପଟେ ଆଉ କାହାକୁ ବି ଯିବା ଆସିବାକୁ କରେଇ ଦିଆଯାଏ ନାହିଁ। ସେଇ ଜାଗାରେ ଯାଇ ପାଟଯୋଶୀ ମହାଶୟ ଅପେକ୍ଷା କଲେ କି ବିଭୀଷଣ କ'ଣ ସତରେ ଆସିବେ? ଯଦି ଆସନ୍ତି ତ ମୁଁ ଆଜି ତାଙ୍କୁ ଦେଖିବି ନିଶ୍ଚିନ୍ତ। ତ ସିଏ ସେଠି ଅନ୍ଧାରରେ ବସି ରହିଲେ ଆଉ ଅପେକ୍ଷା କରି ରହିଲେ କି ବିଭୀଷଣ କେତେବେଳେ ଆସିବେ। ତ ସକାଳ ହେବାକୁ କିଛି ସମୟ ବାକି ଅଛି, ଭୋର ସମୟ ହେବ, ରାତି 3ଟା 4ଟା। ସେଇ ସମୟରେ ସେ ବସିଛନ୍ତି, ତାଙ୍କୁ ଦେଖାଗଲା କି ଗୋଟେ କଳା ବଡ଼ ଛାଇ। ତ ସିଏ ଦେଖିଲେ କି ଏତେ ବଡ଼ ଲୋକର ଛାଇ କେଉଁଠୁ ଆସିଲା? ସିଏ କ'ଣ କଲେ ନା, ସେ ଲୋକର ଛାଇକି ପିଛା କରିବାକୁ ଲାଗିଲେ, ଯେ କି ଯେଉଁ ଛାଇ ଆସି ମନ୍ଦିର ଭିତରୁ ବାହାରକୁ ଯାଉଥିଲା ଉତ୍ତର ଦ୍ୱାର ଦେଇ। ତ ସିଏ ସେ ଛାଇକି ପଛେ ପଛେ ଗଲା ପଛରେ ସେ ଦେଖିଲେ କି ଏ ଛାଇର ଗୋଟେ ବିରାଟ ବଡ଼ ମନୁଷ୍ୟ, ଗୋଟେ ଲୋକ ଅଛି। ଦେଖିଲେ ଏତେ ବଡ଼ ଲୋକ କେଉଁଠୁ ଆଇଲା? ସେ ଭାବିଲେ ବୋଧେ ଏଇ ବୋଧେ ବିଭୀଷଣ ହେଇଥିବେ, ତ ଯିବା ତାଙ୍କ ପିଛା କରିବା, କ'ଣ ହେଉଛି ଦେଖିବା। ସିଏ ମହୋଦଧି ସମୁଦ୍ର କୂଳ ଆଡ଼କୁ ଯାଉଛନ୍ତି। ତ ପାଟଯୋଶୀ ମହାଶୟ ତାଙ୍କ ପିଛା କରିବାକୁ ଲାଗିଲେ। ଆଉ ଯେତେବେଳେ ସେ ଯାଇକି ସମୁଦ୍ର କୂଳରେ ପହଞ୍ଚିଲେ, ତ ସମୁଦ୍ର ଦୁଇ ଭାଗରେ ବିଭକ୍ତ ହେଇଗଲା। ତ ୟାକୁ ଦେଖି ପାଟଯୋଶୀ ମହାଶୟ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଆଉ ସିଏ କନଫର୍ମ ହେଇଗଲେ କି ହଁ, ଏଇ ହିଁ ବିଭୀଷଣଜୀ ହେଇଥିବେ, ନହେଲେ ସମୁଦ୍ର କେମିତି କ'ଣ ଦୁଇ ଭାଗ ହେଇଗଲା? ତ ସେ ସମୟରେ ଯେଉଁମାନେ ସବୁ ଭଗବାନଙ୍କ ପାଖରେ ପୂଜା କରୁଥିଲେ, ତାଙ୍କ ଦେହରେ ଗୋଟେ ଅଲୌକିକ ଶକ୍ତି ଆସିଯାଉଥିଲା କି ସେ ସବୁ ଦେବଦେବତାଙ୍କୁ ମଧ୍ୟ ଦେଖିପାରୁଥିଲେ। ତ ସେଥିପାଇଁ ହୁଏତ ସେ ବିଭୀଷଣଜୀକୁ ଦେଖିପାରିଛନ୍ତି। ପାଟଯୋଶୀ ମହାଶୟ କ'ଣ କଲେ ନା, ବିଭୀଷଣଜୀଙ୍କ ହାତକୁ ଯାଇ ଧରି ପକାଇଲେ ଆଉ କହିଲେ, ଯିଏ ବି ମନ୍ଦିରକୁ ଆସନ୍ତି ତ କିଛି ନା କିଛି ଦାନ ଦକ୍ଷିଣା ଦେଇ ନିଶ୍ଚିନ୍ତ ଯାଆନ୍ତି, ଆପଣ ଆସିଛନ୍ତି ଆଉ କିଛି ଦାନ ଦକ୍ଷିଣା ନ ଦେଇ ଯାଉଛନ୍ତି? ତ ବିଭୀଷଣଜୀ ସେଇଠି ତାଙ୍କ ହାତରୁ ଗୋଟେ କଙ୍କଣ କାଢ଼ି ପାଟଯୋଶୀ ମହାଶୟଙ୍କୁ ଧରେଇଲେ ଆଉ ତାପରେ ସମୁଦ୍ର ମଝି ଦେଇ ତାଙ୍କ ଲଙ୍କାକୁ ସେ ଚାଲିଗଲେ। ଏବେ ବି ହରଚଣ୍ଡୀ ସାହିରେ ବିଭୀଷଣଙ୍କ କଙ୍କଣ ଅଛି ଆଉ ପୂଜା ପାଉଛି। କୁହାଯାଏ କି ସେ କଙ୍କଣକୁ ଯିଏ ଦେଖିନେବ ତା ଛାତି ଫାଟିଯିବ ସାଙ୍ଗେ ସାଙ୍ଗେ ଆଉ ସେ ସେଇଠି ମୃତ୍ୟୁବରଣ କରିବ। ତ ସେଥିପାଇଁ ସେ ଗୋଟେ କାନ୍ଥ ପଛପଟେ ଅଛି ବିଭୀଷଣଙ୍କ କଙ୍କଣ ଆଉ ଏବେ ବି ପୂଜା ପାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଜଗନ୍ନାଥ।